ସମସ୍ତେ କହିଦିଅନ୍ତି ଝିଅ ହେବା ବହୁତ ସହଜ, କାହିଁକିନା ସେମାନେ ମନର କିଛି ବି ଦୁଃଖ ହେଲେ ସେମାନେ କାନ୍ଦି ଦିଅନ୍ତି, ବହୁତ ଜଲ୍ଦି କାନ୍ଦି ଦିଅନ୍ତି ଆଉ ସମସ୍ତଙ୍କୁ ନିଜ ଦୁଃଖ ଜଣାଇ ଦିଅନ୍ତି। କିନ୍ତୁ ମୁଁ କହୁଛି, ଝିଅ ହେବା ଏତେ ବି ସହଜ ନୁହେଁ। କାହିଁକି ଜାଣିଛ? କାହିଁକି ନା ସେମାନଙ୍କ ଉପର ମହଲଟା ସବୁବେଳେ ଫାଙ୍କା ଥାଏ। ସେଇଥିପାଇଁ ତ ଖାଲି ଦିମାଗରେ ବଞ୍ଚି ରହିବା କେତେ କଷ୍ଟ, ସେ କଥା ଝିଅମାନଙ୍କୁ ହିଁ ପଚାରନ୍ତୁ। ଆଉ କେବଳ ସେଇଟାକୁ ପୂରଣ କରିବା ପାଇଁ, ଆଡ଼ଜଷ୍ଟ କରିବା ପାଇଁ ନା ସେମାନେ ଲମ୍ବା ଲମ୍ବା ଚୁଟି ରଖନ୍ତି। ସେଇଥିପାଇଁ ତ ଝିଅମାନଙ୍କୁ ଲମ୍ବା ଚୁଟି ଭଲ ଲାଗେ ବୋଲି କୁହନ୍ତି। ଏଇଥିପାଇଁ ନୁହେଁ ଯେ ସେମାନଙ୍କ ସୁନ୍ଦରତା ବଢ଼ାଏ, ଏଇଥିପାଇଁ ଯେ ସେମାନଙ୍କ ଉପର ମୁହଁଟା ଫାଙ୍କା ଥାଏ। ତ ସେଇଥିପାଇଁ ଯଦି ଲମ୍ବା ଚୁଟି ରହିବ ନା, ତ ଆଡ଼ଜଷ୍ଟ ହେଇଯିବ। ଫାଙ୍କା ଯେଟା ଥିବ ନା, ତ ଓଜନ ହେଇଯିବ ଟିକେ ଚୁଟି ରହିଲେ। ସେଇଥିପାଇଁ ସେମାନେ ଲମ୍ବା ଚୁଟି ରଖନ୍ତି। ବହୁତ କଷ୍ଟ ଝିଅ ହେଇକି ରହିବାଟା। ବିନା ଦିମାଗରେ ରହିଥିବା ମଣିଷ ଥରେ ସେମାନଙ୍କ ସହିତ କିଛି ଘଣ୍ଟା ବିତେଇକି ଦେଖାନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇକି କହିଲି। ସମସ୍ତ କଥା ନୁହେଁ, କିଛି ଝିଅ ଅଛନ୍ତି ପାଗଳ କରିକି ଛାଡ଼ିଦେବେ। ବିଶ୍ୱାସ ନାହିଁ ତ ଆସନ୍ତୁ, ଗୋଟେ ଦିନ ବିତାନ୍ତୁ। କିନ୍ତୁ ହଁ, ଗୋଟେ ଦିନ ବିତେଇବେ, ମୁଁ ବି ଅଫର୍ ଦେଉଛି, ଗୋଟେ ଦିନ ମୋ ସହିତ 4-5 ଘଣ୍ଟା ରୁହନ୍ତୁ। କିନ୍ତୁ କହୁଛି, ଖାଇବା ପିଇବା ବୁଲିବା ସବୁ ଖର୍ଚ୍ଚ ତୁମର। ଠିକ୍ କହିଲି ନା?